ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାଜ୍ୟସ୍ତରୀୟ କାୟାକଳ୍ପ ଟିମ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାୟାକଳ୍ପ ରାଜ୍ୟସ୍ତରୀୟ ଟିମ୍ ପରିଦର୍ଶନ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ କାୟାକଳ୍ପ ରାଜ୍ୟସ୍ତରୀୟ ଟିମ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତିନି ଜଣ ସଦସ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରବେଶ ପଥ, ଔଷଧ ଗୋଦାମ ଗୃହ, କଣ୍ଟେନମେଣ୍ଟ ଜୋନ୍ର ବର୍ଜ୍ୟବସ୍ତୁ ପରିଚାଳନା ଗୃହ, ଜୈବିକ ଆବର୍ଜନା, ଓପିଡି ଭିତରେ ଥିବା ଚେକଲିଷ୍ଟ, ଅଣ ସଂକ୍ରାମକ ରୋଗ ପରାମର୍ଶ କକ୍ଷ, ନମୁନା ସଂଗ୍ରହ କେନ୍ଦ୍ର, ଡ୍ରେସିଂ କକ୍ଷ, ଟିକା ସଂରକ୍ଷଣ କକ୍ଷ, ପାଣି ଟ୍ୟାଙ୍କ, ସମନ୍ୱିତ ପରୀକ୍ଷାଗାର, ଅନ୍ତରୋଗୀ ବିଭାଗ ଓ ପ୍ରସବ କକ୍ଷ ପ୍ରମୁଖ ସ୍ଥାନ ବୁଲିବା ସହ ସ୍ୱଚ୍ଛତା ଅନୁଧ୍ୟାନ କରିଥିଲେ। ସମସ୍ତ ବିଭାଗର କାର୍ଯ୍ୟରତ କର୍ମଚାରୀ ଓ ଡାକ୍ତରଙ୍କ ସହ ସମ୍ପୃକ୍ତ କାର୍ଯ୍ୟ ବିଷୟରେ ପଚାରି ବୁଝିଥିଲେ। ପୁଣି ରୋଗୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ବିଭିନ୍ନ କ୍ଷେତ୍ରରେ କିପରି ଉନ୍ନତ ମାନର ପରିଚାଳନା କରିହେବ, ସେଥିପାଇଁ ଆବଶ୍ୟକ ପରାମର୍ଶ ଦେଇଥିଲେ। ଅତି ସୁନ୍ଦର ଭାବରେ ନୂତନ ମେଡିକାଲ ଗୃହ ନିର୍ମିତ ହୋଇଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ପରିଚାଳନା ବହୁତ ଭଲ ରହିଥିବା କାୟାକଳ୍ପ ଟିମ୍ ଜଣାଇଛନ୍ତି। ଏହି ଟିମ୍ରେ ରାଜ୍ୟ ଆର୍ଆର୍ଟି ଆଇଡିଏମ୍ପି ସେଲ୍ ମୁଖ୍ୟ ଡକ୍ଟର ସୁରଜିତ ଗରାବଡୁ, ବର୍ଜ୍ୟବସ୍ତୁ ପରିଚାଳନା ପରାମର୍ଶଦାତା ସୌମ୍ୟକାନ୍ତ ପାତ୍ର, ୟୁନିସେଫ୍ ପରାମର୍ଶଦାତା ଡକ୍ଟର ଅନିଲ ପଟ୍ଟନାୟକ ପ୍ରମୁଖ ରହିଥିବା ବେଳେ କୋରାପୁଟ ଜିଲ୍ଲା ସଦରରୁ ପ୍ରବନ୍ଧକ ଗୁଣାତ୍ମକ ମୂଲ୍ୟାୟନ ପୂର୍ଣ୍ଣଚନ୍ଦ୍ର ଭୋଇ ସଂଯୋଜନା କରିଥିଲେ। କାୟାକଳ୍ପ ଟିମ୍ର ପରିଦର୍ଶନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ରଶ୍ମି ରଞ୍ଜନ ସାମଲ, ବିପିଏମ୍ ଅସିତ ମହାପାତ୍ର, ଭିପି ଟିଡିଏସ୍ ପ୍ରକାଶ ଚନ୍ଦ୍ର ଜେନା ଓ ମ୍ୟାଲେରିଆ ଆସିଷ୍ଟାଣ୍ଟ ଅମୂଲ୍ୟ ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।